ଖବର ବାଜିଲା, ନିର୍ଦ୍ଦେଶ ଆସିଲା। ସ୍କୁଲ ଛାତ୍ରଛାତ୍ରୀଙ୍କୁ ତୁରନ୍ତ ୟୁନିଫର୍ମ ଦେବାକୁ ନିର୍ଦ୍ଦେଶ। ସବୁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଗଣଶିକ୍ଷା ବିଭାଗର ଚିଠି। ଜୁଲାଇ 15 ସୁଦ୍ଧା ଡ୍ରେସ୍ ଦେବାକୁ ହୋଇଥିଲା ନିଷ୍ପତ୍ତି। ଏବେ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ବିଭାଗ ତତ୍ପର। ଶିଳ୍ପପତି ଅନିଲ ଅମ୍ବାନୀକୁ ଇଡି ଝଟକା। ଋଣ ଠକେଇ ମାମଲାରେ ଭୁବନେଶ୍ୱର, ନବୀ ମୁମ୍ବାଇ, ପୁଣେ ଓ ଚେନ୍ନାଇରେ ଥିବା ସମ୍ପତ୍ତି ଜବତ। 1452 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଆଟାଚ୍ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମୟୂରଭଞ୍ଜ ବୈଶିଙ୍ଗାରେ ଇଡିର ବଡ଼ ଧରଣର ରେଡ୍। ଦେଶୀ ମଦ ଭାଟିରେ 20 ଜଣିଆ ଟିମ୍ର ଚଢ଼ାଉ। ପ୍ରଦୀପ ବିନ୍ଧାଣୀଙ୍କ ଘର ଓ ଦୁଇଟି ମଦ ଭାଟିରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଛାନଭିନ୍। ସାଲିଆ ସାହିରେ ତୃତୀୟ ଦିନରେ ଜବରଦଖଲ ଉଚ୍ଛେଦ। ରାସ୍ତା ନିର୍ମାଣ ପାଇଁ 13 କିଲୋମିଟର ହେବ ଉଚ୍ଛେଦ। 550ରୁ ଅଧିକ ଘର ଭାଙ୍ଗିବ ବିଏମ୍ସି। ବସ୍ତି ବାସିନ୍ଦାଙ୍କ ପ୍ରତିବାଦ ଜାରି। ଅଲଫଲାହ ୟୁନିଭର୍ସିଟିର 10 ନିଖୋଜ। ଦିଲ୍ଲୀ ବିସ୍ଫୋରଣ ପରଠାରୁ ଫେରାର ଅଛନ୍ତି କର୍ମଚାରୀ। ଆତଙ୍କୀ କାର୍ଯ୍ୟକଳାପରେ ଲିପ୍ତ ଥିବା ସନ୍ଦେହ। ସେପଟେ ଅଲଫଲାହ ଅଧ୍ୟକ୍ଷଙ୍କ ଘରକୁ ବେଆଇନ ଘୋଷିତ। ପୁଣି ଆସୁଛି ଲଘୁଚାପ। ବଙ୍ଗୋପସାଗରରେ ଆସନ୍ତା 22 ତାରିଖରେ ଲଘୁଚାପ ସୃଷ୍ଟି ସମ୍ଭାବନା। ଅବଳାରେ ଲଘୁଚାପକୁ ନେଇ ବଢ଼ିଲା ଭୟ। ଧାନ ଅମଳ ବେଳେ ବର୍ଷାକୁ ନେଇ ଚିନ୍ତାରେ ଚାଷୀ। ରେଳ ଦୁର୍ଘଟଣା ହେଲେ ତୁରନ୍ତ କେମିତି ହେବ ଉଦ୍ଧାର କାର୍ଯ୍ୟ? ଢେଙ୍କାନାଳ ହିନ୍ଦୋଳ ରୋଡ ରେଳ ଷ୍ଟେସନରେ ମକଡ୍ରିଲ୍। ଇଷ୍ଟକୋଷ୍ଟ ରେଳ ବିଭାଗ ପକ୍ଷରୁ ଚାଲିଛି ମକଡ୍ରିଲ୍। ରେଲୱେର ସିଭିଲ ଡିଫେନ୍ସ ଓ ମେଡିକାଲ ଟିମ୍ ସାମିଲ। ଜଗତସିଂହପୁରରେ ବାଂଲାଦେଶୀଙ୍କୁ ଶରଣ ଦେଇଥିବା ସିକନ୍ଦରକୁ ଖୋଜୁଛି ପୁଲିସ। ଜାରି ହୋଇପାରେ ଲୁକଆଉଟ୍ ସର୍କୁଲାର। ସିସିଟିଭି କ୍ୟାମେରା ହାର୍ଡଡିସ୍କକୁ ନେଇ ଚମ୍ପଟ ମାରିଛି ସିକୁ। ସିଲିଣ୍ଡର ବିସ୍ଫୋରଣରୁ ଜଳିଗଲା ଚା ଦୋକାନ। ଗଞ୍ଜାମ ଖଲିକୋଟ ଟୋଟା ଗାଁରେ ଭୟଙ୍କର ଅଗ୍ନିକାଣ୍ଡ। ଜଳିଗଲା ଦୋକାନରେ ଥିବା ଫ୍ରିଜ୍, ନଗଦ ଟଙ୍କା, ପାଖରେ ଥିବା ଦୁଇ ଚକିଆ ଯାନ ପୋଡ଼ି ପାଉଁଶ। ଶ୍ରୀମନ୍ଦିରରେ ଦେବ ଦୀପାବଳି। ଆଜି ତ୍ରେତୟା ଯୁଗର ଦଶରଥ ଓ କୌଶଲ୍ୟାଙ୍କୁ ଶ୍ରାଦ୍ଧ ଦେବେ ମହାପ୍ରଭୁ। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ 3 ଦିନ ଦୀପଦାନ। ଶ୍ରାଦ୍ଧ ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଶ୍ରୀକ୍ଷେତ୍ରରେ ଭକ୍ତିମୟ ପରିବେଶ।